ଦେଖନ୍ତୁ, ଆଜି ଯେଉଁ ଦୀପଦାନ ହେଇଛି, ଏଠି କେହି କାହାକୁ କହିନାହାନ୍ତି। ସମସ୍ତେ ଓତପ୍ରୋତ ଭାବେ ମହାପ୍ରଭୁଙ୍କ ଶରଣ ଆଜି ଦୀପ ଜାଳିଛନ୍ତି। ଦୀପ ଜାଳିବାର କାରଣ ହେଉଛି, ଯେଉଁ ଆମର ବାରିପଦା ସଦର ଉପଜିଲ୍ଲାପାଳ ଅଛନ୍ତି ତଥା ଆମର ଦେବୋତ୍ତର ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ହଠାତ୍ ଉପରେ ଯେଉଁ ବଦଳି ହେଇଛି, ସେଇ ବଦଳିରେ ଆମେ ସମସ୍ତେ ମର୍ମାହତ। ସେଇଥିପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରୁଛୁ ଯେ ସରକାରଙ୍କ ମହାପ୍ରଭୁଙ୍କ ମାଧ୍ୟମରେ ଯେ ସରକାର ଆମର ଗୁହାରିକୁ ଶୁଣନ୍ତୁ ଏବଂ ଯଥାଶୀଘ୍ର ଉକ୍ତ ଆଦେଶନାମାକୁ କ୍ୟାନସେଲ୍ କରି ପୁନଶ୍ଚ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇବା ଶ୍ରୀଯୁକ୍ତ ଦୟାସିନ୍ଧୁ ପରିଡ଼ାକୁ ବାରିପଦା ସଦର ଉପଜିଲ୍ଲାପାଳ ସ୍ଥାପିତ ରଖାଯାଉ, ଅବସ୍ଥାପିତ କରାଯାଉ। ଏବଂ ସେ ଯେଉଁଭଳି ଭାବେ ବିଗତ ବର୍ଷେ 3 ମାସ ଭିତରେ ବାରିପଦାରେ ସବ୍ କଲେକ୍ଟର ହିସାବରେ ଜଏନ୍ କରିବା ପରେ ବାରିପଦା ଦେବୋତ୍ତର ବିଭାଗ ପାଇଁ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, ଠାକୁରଙ୍କର ସମ୍ପତ୍ତି କିପରି ପୁନରୁଦ୍ଧାର ହେବ, ଠାକୁରଙ୍କର ଫାଇନାନ୍ସିଆଲ କଣ୍ଡିସନ କିପରି ଉନ୍ନତିମୂଳକ ହେବ, ଯେଉଁ ପଦକ୍ଷେପ ନେଇଛନ୍ତି ୟାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ତାଙ୍କର ବଦଳିରେ ଆମେ ସମସ୍ତେ ମର୍ମାହତ। ଆମେ ମହାପ୍ରଭୁଙ୍କ ନିକଟରେ ଆଜି ଦୀପ ଜାଳି ପ୍ରାର୍ଥନା କରୁଛୁ ସାମୂହିକ ଭାବେ ଯେ ଉକ୍ତ ଆଦେଶନାମାକୁ ତୁରନ୍ତ ସରକାର ଇଏ କରନ୍ତୁ, କ୍ୟାନସେଲ୍ କରନ୍ତୁ ଏବଂ ତାଙ୍କୁ ପୁନର୍ବାର ଏଠାରେ ଅବସ୍ଥାପିତ କରନ୍ତୁ, ଅନ୍ତତଃ ରଥଯାତ୍ରା ପର୍ଯ୍ୟନ୍ତ ସୁରୁଖୁରୁତ ଭାବେ କରାଯାଉ। ନଚେତ ବର୍ତ୍ତମାନ ଯେଉଁ ରଥଯାତ୍ରା ହେବା ପାଇଁ ଯାଉଛି, ଆଗାମୀ ଦିନରେ ଇଏ ବିଶୃଙ୍ଖଳାର ଦୃଷ୍ଟିକୁ ଲକ୍ଷ୍ୟ କରାହେଉଛି। ତେଣୁ ଆମେ ସମସ୍ତେ ନିବେଦନ କରୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ ଏ ଦରଖାସ୍ତକୁ ବିଚାର କରିବା ପାଇଁ ଆମେ ଆଜି ଅନୁରୋଧ କରୁଛୁ। ସମସ୍ତେ ଦୀପ ଜାଳିଛନ୍ତି।
ଜଟାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧରିଥାଉ, ଦୀପଟା ଧରିଥାଉ, ସେଠି ନିଅ, ସେଠି ନିଅ।